ଫସେଇ ଦିଆଯାଇଥିଲା?
ଦେଖନ୍ତୁ, ମୋର ସାମାଜିକ ଓ ରାଜନୀତିକ ମୋର ଯେଉଁ କ୍ଷୁଣ୍ଣ କରିବା ପାଇଁ ଯେଉଁ କୁଚକ୍ରୀମାନେ ଯେଉଁ ଷଡ଼ଯନ୍ତ୍ର କରିଥିଲେ, ମୋ ପ୍ରଭୁ ଜଗନ୍ନାଥଙ୍କ ଉପରେ ଓ ନ୍ୟାୟାଳୟ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା। ମୁଁ ଆଜି ନ୍ୟାୟାଳୟଠୁ ପ୍ରାରମ୍ଭିକ ନ୍ୟାୟ ପାଇଛି। ମୁଁ ପ୍ରଭୁ ଜଗନ୍ନାଥଙ୍କୁ କହୁଛି, ସବୁବେଳେ ଡାକୁଛି ଯେ ମୁଁ କ୍ଷମା କରିଦେଇଛି ମୋର ଷଡ଼ଯନ୍ତ୍ରକାରୀମାନଙ୍କୁ, ସିଏ କ୍ଷମା କରିଦିଅନ୍ତୁ ଓ ଖୁବ୍ ଶୀଘ୍ର ମୁଁ ନ୍ୟାୟାଳୟ ଉପରେ ବିଶ୍ୱାସ ଅଛି, ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷରେ ଖଲାସ ହେବି।
ବିଜେଡ଼ିରୁ ଯେତେବେଳେ ନିଲମ୍ବନ କରାଗଲା ସାର୍, ଆଉ କୋଉଥିରେ ଯୋଗ ଦେବେ?
ମୁଁ କୌଣସି ଏବେ ଏ ବିଷୟରେ ଚିନ୍ତା କରିନି। ମୁଁ ଆଗ ଯେଉଁ 3 ମାସ ଥିଲି ଜେଲ୍ ଭିତରେ, ମୁଁ ସେ ଆସିଛି, ଆସିଲା ପରେ ନିଶ୍ଚିନ୍ତ ଆପଣମାନଙ୍କୁ ଜଣାଇବି। ନିଶ୍ଚିନ୍ତ ଖୁସି ଲାଗୁଛି। ଏମାନେ ମୋ ପ୍ରଶଂସକ, ନିଶ୍ଚିନ୍ତ ଖୁସି ଲାଗୁଛି। ସେମାନେ 3 ବର୍ଷ 3 ମାସ ହେଲା ମୋ ସହିତ କଣ୍ଟାକ୍ଟରେ ନଥିଲେ। ନିଶ୍ଚିନ୍ତ ମୁଁ ତାଙ୍କ ସହିତ ମୋତେ ବେଶୀ ଖୁସି ଲାଗୁଛି।
ଦେଖୁଥିଲେ, ଇଏ ହେଉଛି ସେ ଦୃଶ୍ୟ। ଆଉ ବାଇଁଆ ଜେନା ମହୋଦୟ କହୁଥିଲେ, ଯେତେବେଳେ ଏତେ ପ୍ରଶଂସକ ଅଛନ୍ତି ଆଉ ଏତେ ଏଭଳି ନେତା ଜଣେ ଆସିଛନ୍ତି, ଆଉ ସେତେବେଳେ ଦେଖନ୍ତୁ ଏ ପ୍ରଶଂସକମାନଙ୍କ ଦୃଶ୍ୟ, ସମସ୍ତଙ୍କ ମୁହଁରେ ଜିନ୍ଦାବାଦ, ବାଇଁଆ ଜେନା ମହୋଦୟ ଜିନ୍ଦାବାଦ ସମସ୍ତେ କହୁଛନ୍ତି। ଆଉ କହୁଛନ୍ତି ଯେ ମୋର ନ୍ୟାୟାଳୟ ଉପରେ ବିଶ୍ୱାସ ଥିଲା, କାହିଁକିନା ଯେଉଁମାନେ ମୋତେ ଷଡ଼ଯନ୍ତ୍ର କରି ଫସେଇ ଦେଇଥିଲେ, ଆଜି ସେ ସବୁର ନ୍ୟାୟ ମିଳିଛି ଆଉ ମୁଁ ବାହାରି ଆସିଛି। ଆଉ ଆଗକୁ ମଧ୍ୟ ଆଶା କରିବେ। ଏପର୍ଯ୍ୟନ୍ତ ଯେତେବେଳେ ତାଙ୍କୁ ବିଜେଡ଼ିରୁ ନିଲମ୍ବନ କରାଯାଇଥିଲା, ଏବେ କେଉଁ ରାଜନୈତିକ ଦଳରେ ସିଏ ଯୋଗ ଦେବେ ତାକୁ ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ସିଏ କହିଛନ୍ତି, ଯେହେତୁ ମୁଁ 3 ମାସ ହେଲାଣି ଜେଲରେ ଥିଲି, ଏବେ ବାହାରିଛି, କୌଣସି ରାଜନୈତିକ ଦଳରେ ଯୋଗ ଦେବି ଏପର୍ଯ୍ୟନ୍ତ ତାର ସମାଧାନ ହେଇନି, କିନ୍ତୁ ଆଗକୁ ମୁଁ ନିଶ୍ଚୟ ପଦକ୍ଷେପ ନେବି। ଇଏ ହେଉଛି ସେ ଦୃଶ୍ୟ। ବାଜା ବାଜୁଛି, ବାଣ ଫୁଟୁଛି, ଶୁଭେଚ୍ଛକମାନେ ଜିନ୍ଦାବାଦ କହୁଛନ୍ତି। ସମସ୍ତେ ଅପେକ୍ଷା କରି ବସିଛନ୍ତି ଚିନ୍ତାମଣିଶ୍ୱର ମନ୍ଦିର ଆଗରେ, କାହିଁକିନା ତାଙ୍କ ନେତା ଆସିଛନ୍ତି। ତାଙ୍କ ନେତା ବାଇଁଆ ଜେନା ଆସିଛନ୍ତି, କର୍ପୋରେଟର ଅମରେଶ ଜେନା, ବାଇଁଆ ଜେନା। ତାଙ୍କୁ ବିଜେଡ଼ିରୁ ନିଲମ୍ବନ କରାଯାଇଛି। ଆଉ ବିଜେଡ଼ିରୁ ନିଲମ୍ବନ କଲା ପରେ ଏବେ ଯେତେବେଳେ ଝାରପଡ଼ା ଜେଲରେ ଥିଲେ ଆଉ ଝାରପଡ଼ା ଜେଲରୁ ବାହାରିଛନ୍ତି। ଇଏ ହେଉଛି, ଦେଖନ୍ତୁ ଆକାଶକୁ ଦେଖନ୍ତୁ, ଆକାଶରେ ବାଣ ଫୁଟୁଛି, ତଳେ ପ୍ରଶଂସକମାନେ ଅପେକ୍ଷା କରିଛନ୍ତି, ସମସ୍ତେ ହାତ ମିଳାଉଛନ୍ତି। ଇଏ ହେଉଛି ବିରାଟ ରୋଡ ଶୋ। ବାଜୁଥିଲା ବାଜା, ଫୁଟୁଥିଲା ବାଣ, ଆଉ ସମସ୍ତେ ହାତ ମିଳେଇ କହୁଥିଲେ ବାଇଁଆ ଜେନା ସ୍ୱାଗତମ। ଭୁବନେଶ୍ୱରରୁ ଉମାକାନ୍ତଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।